5 ମିନିଟ୍ ଭିତରେ 2ଟା କୁରକୁରିଆ ଆଉ ପୁରା କ୍ରିସ୍ପି ପକୁଡ଼ିର ରେସିପି ନେଇ ଆସିଛି ମୁଁ ଆଜି, ଯେଉଁଟାକି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏଇଟା ବନେଇବା ଯେତେ ସହଜ ସେତେ ଟେଷ୍ଟି ମଧ୍ୟ। ଆପଣଙ୍କୁ ବିଲକୁଲ ବି ଅଧିକା ଟାଇମ୍ ଲାଗିବନି ବନେଇବାକୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ସବୁ ଟିପ୍ସ ପାଇଯିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପକୁଡ଼ିର ରେସିପି। ମୋ ପାଖରେ 2ରୁ 3ଟା ପୋଟଳ ଥିଲା ଆଉ 5ରୁ 6ଟା ଭେଣ୍ଡି ଥିଲା, ମୁଁ ତାକୁ ହିଁ ନେଇଯାଇଛି। ବେଳେବେଳେ ଏମିତି ହୁଏ ନା, ବେଶୀ କ୍ୱାଣ୍ଟିଟି ନଥାଏ ଆଉ ଯେତିକି ବି ଥାଏ ସେତିକି ସମସ୍ତଙ୍କ ପାଇଁ ସଫିସିଏଣ୍ଟ ହେଇନଥାଏ। ମୁଁ ଆଜି ମୋ ନିଜ ପାଇଁ ଖାଲି ବନେଇ ନେଉଛି। ମୁଁ ଏଇଠି ପୋଟଳକୁ ତାର ଦୁଇ ସାଇଡ଼୍ ଭଲ ଭାବରେ କାଟି ନେଉଛି। ଆପଣ ଚାହିଁଲେ ଏହାର ଚୋପା ମଧ୍ୟ ଛଡ଼େଇ ପାରିବେ, କିନ୍ତୁ ମୁଁ ୟାକୁ ବିଲକୁଲ ସେମିତି ହିଁ ରଖୁଛି। ଆପଣ ଯେତେ ପତଳା ଚାହିଁବେ ପୋଟଳ କରିପାରିବେ, କିନ୍ତୁ ମୁଁ ଏଠି ବିଲକୁଲ ବି ବେଶୀ ପତଳା କରୁନି। ଏଇଠି ଯେଉଁ ପୋଟଳର ମଞ୍ଜି ଗୁଡ଼ିକ ଅଛି ଦେଖିପାରୁଥିବେ, ଏଇଟା ପୁରା ହଳଦିଆ କଲର୍ ପଡ଼ିଯାଇଛି ଆଉ ଏଇଟା ଖାଇବାକୁ ମଧ୍ୟ ବିଲକୁଲ ଭଲ ଲାଗିବନି। ସେଥିପାଇଁ ମୁଁ ଏହାର ମଞ୍ଜି ଏଇଠି କାଟି ଦେଉଛି। ଯଦି ଆପଣ କଷି ପୋଟଳ ନେଉଛନ୍ତି ତାହେଲେ ତା ମଞ୍ଜି ସେମିତି ହିଁ ଥିବ, ସେଥିରେ କିଛି ଅସୁବିଧା ନାହିଁ। ଏବେ ଏ ପୋଟଳକୁ ମୁଁ ମଝିରୁ ଦୁଇ ଫାଳ କରିଦେଉଛି, ମାନେ ଗୋଟେ ପୋଟଳକୁ ମୁଁ ଟୋଟାଲ୍ 4 ଫାଳ କରିନେଇଛି। ଆପଣ ଚାହିଁଲେ ୟାଠୁ ଅଧିକା ପତଳା ମଧ୍ୟ କରିପାରିବେ, କିନ୍ତୁ ଯଦି ବେଶୀ ଅଧିକା ପତଳା କରିଦେଉଛନ୍ତି ତାହେଲେ ସେଇଟା ଛାଣିଲା ପରେ ପୁରା ନରମ ହେଇଯାଏ, ସେଇଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ମୁଁ ଏଠି ୟାକୁ ଟିକେ ମୋଟା ସାଇଜ୍ କରି କାଟି ଦେଇଛି। ସବୁ ପୋଟଳକୁ କାଟିକି ତାର ମଞ୍ଜି ସବୁ ବାହାର କରିନେଉଛି। ଏଇଠି ସବୁ ପୋଟଳ କାଟି ଦେଇଛି। ଏବେ ଭେଣ୍ଡିକୁ ମଧ୍ୟ ତାର ଦୁଇ ସାଇଡ଼୍ ପୁରା ଭଲ ଭାବରେ କାଟି ନେଉଛି ଆଉ ଭେଣ୍ଡିକୁ ମଧ୍ୟ ପୁରା ପତଳା ପତଳା କରି କାଟି ନେଉଛି। ଏଇଠି ମୁଁ ଏଇ ଭେଣ୍ଡିରେ ସବୁ ପତଳା ପତଳା କରି କାଟି ସାରିଲା ପରେ ଏଇ ଭେଣ୍ଡିରେ ମଧ୍ୟ ଏଇ ଯେଉଁ ଭିତରେ ଥିବା ମଞ୍ଜି ଗୁଡ଼ାକୁ କାଢ଼ି ନେବା, ଯାହାଦ୍ୱାରା ଭେଣ୍ଡିଟା ଆମର କ୍ରିସ୍ପି ରହିବ। ଆଉ ଏଇ ମଞ୍ଜି କାଢ଼ି ନେବା ଦ୍ୱାରା ଭେଣ୍ଡିଟା ବିଲକୁଲ ବି ଆମର ଲାଳୁଆ ହେବନି। ମୁଁ ଭେଣ୍ଡିକୁ ପୁରା ଧୋଇ ଦେଇଥିଲି, ତାପରେ ତାକୁ ଭଲ ଭାବରେ ଶୁଖାଇ ନେଇଥିଲି, ଯେମିତିକି ସେଥିରେ ବିଲକୁଲ ବି କିଛି ପାଣି ନଥିବ, ସେଇଭଳିଆ ହିଁ ଭେଣ୍ଡି ନେବେ। ଏଇ ସବୁ ଭେଣ୍ଡିର ମଝି ପାର୍ଟକୁ ମୁଁ କାଢ଼ି ନେଉଛି, ପୁରା ପତଳା ପତଳା କରି କାଟି ଦେଉଛି। ଏଇ ଭେଣ୍ଡିକୁ ମଧ୍ୟ ମୁଁ 4 ଫାଳ କରି କାଟି ନେଇଛି। ଆପଣ ଚାହିଁଲେ ୟାକୁ ଆଉ ଟିକେ ପତଳା ମଧ୍ୟ କରିପାରିବେ। ଭେଣ୍ଡି ଯେତେ ପତଳା ରହିବ ଆମ ଭେଣ୍ଡି ସେତେ କ୍ରିସ୍ପି ବନିବ, ସେଥିପାଇଁ ଭେଣ୍ଡି ଆପଣ ଚାହିଁଲେ ପତଳା କରିପାରିବେ। ମୁଁ ଏଇଠି ସବୁ ସେଇ ସେମ୍ ପ୍ରୋସେସ୍ରେ ଭେଣ୍ଡି ଗୁଡ଼ିକୁ କାଟି ନେଉଛି, ତାର ମଝିରେ ମଧ୍ୟ ସବୁ ମଞ୍ଜି ଗୁଡ଼ିକୁ ବାହାର କରିନେଉଛି। ଦେଖିପାରୁଥିବେ ଭେଣ୍ଡି ଗୁଡ଼ିକୁ ମୁଁ ଏଇ ସାଇଜ୍ ରଖିଛି। ଏଇଠି ଆମର ଭେଣ୍ଡି ଆଉ ପୋଟଳ ସବୁ କାଟିକି ରେଡ଼ି ହେଇଯାଇଛି। ଭେଣ୍ଡି ପୁରା ଶୁଖିଲା ମଧ୍ୟ ହେଇଯାଇଛି, ସେଥିରେ ବିଲକୁଲ ବି ପାଣି ନାହିଁ। ଏବେ ପୋଟଳକୁ ମୁଁ ସାଇଡ଼୍ କରି ରଖିଦେଉଛି। ପ୍ରଥମେ ଭେଣ୍ଡି ଫ୍ରାଏ କରିନେବା, ତାପରେ ପୋଟଳକୁ ଫ୍ରାଏ କରିବା। ଏଇଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ହାଲକା ଟିକେ କଲର୍ ପାଇଁ ମୁଁ ଏଇଠି ଆଡ଼୍ କରିଦେଉଛି ଗୋଟେ ପିଞ୍ଚ ହଳଦୀ, ଆପଣ ହଳଦୀକୁ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ଚାମଚ ବେସନ, ଆପଣ ଭେଣ୍ଡିର କ୍ୱାଣ୍ଟିଟି ହିସାବରେ ହିଁ ବେସନ ଆଡ଼୍ କରିବେ। ଆଉ ଅଧା ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଯାଇଛି। ହାତକୁ ହାଲକା ଟିକେ ପାଣି ହାତ କରିଦେଇଛି ମୁଁ, ୟାଦ୍ୱାରା ଭେଣ୍ଡିରେ ସବୁ ମସଲା ଗୁଡ଼ିକ ପୁରା ଭଲ ଭାବରେ ସଠିଯିବ, ସେଥିପାଇଁ ମୁଁ ଏମିତି କରିଛି। ବିଲକୁଲ ବି ଅଧିକା ପାଣି ଦେଇନି, ଖାଲି ହାତକୁ ଜଷ୍ଟ ଓଦା କରିଦେଇଛି। ତାପରେ ଭେଣ୍ଡିକୁ ଭଲ ଭାବରେ ମିଶାଇ ନେଉଛି। ଏବେ ବାକି ଯେତିକି ଅଛି ବେସନ ଗୁଡ଼ିକ ସେ ସବୁକୁ ମୁଁ ପୋଟଳରେ ଆଡ଼୍ କରିଦେଉଛି। ପୋଟଳରେ ଆଉ ଗୋଟେ ଚାମଚ ମୁଁ ବେସନ ଆଡ଼୍ କରିଦେଉଛି। ସେଥିରେ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ମଧ୍ୟ ମୁଁ ଆଡ଼୍ କରିଦେଉଛି। ଏବେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି ମୁଁ। ଯଦି ଆପଣଙ୍କୁ ଲାଗିବ ପୋଟଳ ଟିକେ ଡ୍ରାଏ ହେଉଛି, ଆପଣ ତାହେଲେ ଗୋଟେ ଚାମଚ ହିଁ ପାଣି ଆଡ଼୍ କରିବେ। ଏଇଠି ମୋତେ ବିଲକୁଲ ବି ପାଣି ଦରକାର ପଡ଼େନି। ଏଇଠି ଆମର ତେଲ ମଧ୍ୟ ଗରମ ହେଇଯାଇଛି। ଏଇଥିରେ ସବୁ ଭେଣ୍ଡିକୁ ଯେଉଁ ଗୋଳେଇକି ରଖିଲି ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣି ନେଉଛି। ଦେଖିପାରୁଥିବେ କେତେ ବବଲ୍ସ ଆସୁଛି। ଯେତେବେଳେ ଭେଣ୍ଡି ପୁରା ଭଲ ଭାବରେ ଫ୍ରାଏ ହେଇଯିବ, ବବଲ୍ସ ମଧ୍ୟ ଆସିବା ଧୀରେ ଧୀରେ କମିଯିବ। ଏସବୁକୁ ମୁଁ ହାଲକା ହାଲକା ଟିକେ ସେପାରେଟ୍ କରିନେଉଛି, ଯାହାଦ୍ୱାରା ଏଗୁଡ଼ା ପୁରା ଗୋଟି ଗୋଟି ହେଇକି ରହିବ ଆଉ ପୁରା ଭଲ ଭାବରେ ଫ୍ରାଏ ହେଇକି ଆମର କ୍ରିସ୍ପି ହେଇଯିବ। ଦେଖିପାରୁଥିବେ ଧୀରେ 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 ବବଲ୍ସ ଆସିବା ପୁରା କମିଯାଇଛି। ଏଇଠି ଆମର ଭେଣ୍ଡି ଅଲମୋଷ୍ଟ ରେଡ଼ି ହେଇଯାଇଛି, କିନ୍ତୁ ୟାକୁ ଆଉ ଟିକେ କ୍ରିସ୍ପି ହେବା ପାଇଁ ମୁଁ ଏଇଠି ପୁଣି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ି ଦେଉଛି। ଏସବୁକୁ ଭଲ ଭାବରେ ୟାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। ଏଇଠି ଭେଣ୍ଡି ଆମର ରେଡ଼ି ହେଇଯାଇଛି, ୟାର ପୁରା କଲର୍ ଚେଞ୍ଜ ହେଇଯାଇଛି ଆଉ ଏଇଠି ପୁରା ଆମର କ୍ରିସ୍ପି ମଧ୍ୟ ହେଇଯାଇଛି ଭେଣ୍ଡି। ଏସବୁକୁ ମୁଁ ଏବେ ତେଲରୁ କାଢ଼ି ନେଉଛି। ଭେଣ୍ଡି ଆମର ରେଡ଼ି ହେଇଗଲା। ସେଇ ସେମ୍ ତେଲରେ ମୁଁ ଯେଉଁ ପୋଟଳକୁ ଗୋଳେଇକି ରଖିଲି ତାକୁ ମଧ୍ୟ ଛାଣି ଦେଉଛି। ଏଇଥିରେ ମୁଁ ପୁରା ଗୋଟି ଗୋଟିକି ପକାଉଛି, ଯାହାଦ୍ୱାରା ଏଇଟା ପୁରା ସେପାରେଟ୍ ହେଇକି ରହିବ। ଦେଖିପାରୁଥିବେ ପୁରା ଗୋଟି ଗୋଟି ହେଇକି ଅଛି। ଆଉ ହାଲକା ହାଲକା ଟିକେ ମୁଁ ଚଲେଇ ନେଉଛି, ଯାହାଦ୍ୱାରା ଇଏ ପୁରାପୁରି ସେପାରେଟ୍ ହେଇଯିବ ଆଉ ଭଲ ଭାବରେ ତାର ଚାରି ସାଇଡ଼୍ରୁ କ୍ରିସ୍ପି ହେଇକି ଫ୍ରାଏ ମଧ୍ୟ ହେଇଯିବ। ୟାକୁ ମଧ୍ୟ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ପୁରା ଭଲ ଭାବରେ କ୍ରିସ୍ପି ହେଇଯିବ ଆମର।
ମୁଁ ଏହାର ଆବାଜ ମଧ୍ୟ ଶୁଣାଉଛି। ବାକି ଗୁଡ଼ିକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେଉଛି ମୁଁ ଏଇଠି। ଦେଖିଲେ କେତେ ଫଟାଫଟ ହେଇଗଲା ଆମର ଭେଣ୍ଡି ଆଉ ପୋଟଳର କ୍ରିସ୍ପି ବାଲା ପକୁଡ଼ି। ଏଠି ଭେଣ୍ଡି ଦେଖିପାରୁଥିବେ କେତେ ଇଜିଲି ଭାଙ୍ଗି ଯାଉଛି, ମାନେ ଏଠି ଭେଣ୍ଡି ଆମର କେତେ କ୍ରିସ୍ପି ହେଇଛି ଆପଣ ଜାଣିପାରୁଥିବେ। ଆପଣ ୟାକୁ ଆଜି ସାଇଡ଼୍ ଡିସ୍ ମଧ୍ୟ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଯାହାଦ୍ୱାରା ଏ ରେସିପିକୁ ସମସ୍ତେ ଟ୍ରାଏ କରିପାରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପ୍ରଥମେ ପାଇଯିବେ। ପୁଣି ଦେଖା ହେବା ନୂଆ ରେସିପି ନୂଆ ଭିଡ଼ିଓ ସହିତ।